ପଞ୍ଚାୟତ ନିର୍ବାଚନରେ ବିଜେଡିର ଅଭୂତପୂର୍ବ ସଫଳତା। ନବୀନ ମ୍ୟାଜିକ୍ରୁ ଐତିହାସିକ ସଫଳତା ପାଇଛି ବିଜେଡି। ପଞ୍ଚାୟତ ରିଜଲ୍ଟ ପରେ ଏବେ ସରକାରରେ ଥିବା ମନ୍ତ୍ରୀ ତାଙ୍କ ଅଞ୍ଚଳରେ କେତେ ସଫଳତା ପାଇଛନ୍ତି, ତାକୁ ନେଇ ଆରମ୍ଭ ହୋଇଛି ସମୀକ୍ଷା। ବିଶେଷ କରି ଯେଉଁ ମନ୍ତ୍ରୀଙ୍କୁ ବିରୋଧୀ ଟାର୍ଗେଟ କରିଥିଲେ, ସେମାନେ ତାଙ୍କ ଅଞ୍ଚଳରେ ଫଳାଫଳ କ'ଣ କରିଛନ୍ତି, ତାକୁ ନେଇ ଆରମ୍ଭ ହୋଇଛି ତର୍ଜମା। କଟକର 46 ଜିଲ୍ଲା ପରିଷଦ ଆସନରୁ 45ରେ ଜିତିଛି ବିଜେଡି। ମାହାଙ୍ଗା ଡବଲ ମର୍ଡର ଘଟଣାକୁ ନେଇ ବେଶ୍ ଚର୍ଚ୍ଚାରେ ଥିଲେ ମନ୍ତ୍ରୀ ପ୍ରତାପ ଜେନା। ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ 7 ଜିଲ୍ଲା ପରିଷଦରୁ ସବୁଥିରେ ବିଜେଡିର ବାଜିମାତ। ସେପରି ସୁବର୍ଣ୍ଣପୁର ଜିଲ୍ଲାରେ ବିଜେଡି 13 ଆସନରୁ ପାଇଛି 11। ବୀରମହାରାଜପୁର ନିର୍ବାଚନ ମଣ୍ଡଳୀରେ 6ଟି ଆସନରୁ ବିଜେଡି 4ଟିରେ ଜିତିଛି। ବୀରମହାରାଜପୁର ବିଧାୟକ ପଦ୍ମନାଭ ବେହେରା ଏଠାରେ ମନ୍ତ୍ରୀ ଅଛନ୍ତି। ରାଜ୍ୟର ସବୁ ଅଞ୍ଚଳରେ ବିଜେଡି ପତିଆରା ବଢ଼ିଛି। ତେଣୁ ପ୍ରାୟ ସବୁ ମନ୍ତ୍ରୀ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ଉତ୍ତମ ପ୍ରଦର୍ଶନ କରିଛନ୍ତି। ତେବେ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ମନ୍ତ୍ରୀମାନେ ବେଶ ଭଲ ପ୍ରଦର୍ଶନ କରିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କଟକ ଜୋନାଲ ହେଡ୍ ବିଭୂତି ସାହୁ ଏବଂ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଥମେ ବିଭୂତି, ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। କଟକ କଥା ଯଦି କହିବା, ତାହେଲେ ଗତ ଥର 37ଟି ଆସନ ଜିତିଥିଲା ବିଜେଡି ଏବଂ ଏଥର 45ଟି ଜିତିଛି ବିଜେଡି। ଏବଂ ମାହାଙ୍ଗା ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ଏବଂ ଚର୍ଚ୍ଚିତ ଥିଲେ ମନ୍ତ୍ରୀ, ଡବଲ ମର୍ଡର ଘଟଣାକୁ ନେଇ ଚର୍ଚ୍ଚାରେ ଥିଲେ ମନ୍ତ୍ରୀ ପ୍ରତାପ ଜେନା ଏବଂ ୟାକୁ ଏନକ୍ୟାଶ କରିବାକୁ ଚାହିଁଥିଲେ ବିରୋଧୀ, ପ୍ରବଳ ବିରୋଧ ମଧ୍ୟ କରିଥିଲେ ଏବଂ ୟାକୁ ଏନକ୍ୟାଶ କରି ଭୋଟ ହାତେଇବାକୁ ମଧ୍ୟ ଚାହିଁଥିଲେ। କିନ୍ତୁ ନିଜ ନିର୍ବାଚନ ମଣ୍ଡଳୀରେ ପୁରା 100% ରିଜଲ୍ଟ କରିଛନ୍ତି ମନ୍ତ୍ରୀ। ଇଏ ପ୍ରମାଣ କରୁଛି ଯେ ସବୁ ବିରୋଧ ସତ୍ତ୍ୱେ ମନ୍ତ୍ରୀଙ୍କର ଲୋକପ୍ରିୟତା ହ୍ରାସ ପାଇନାହିଁ। ବିଭୂତି।
ଦେଖନ୍ତୁ ଏଲିନା, ଆମେ ଏକାଧିକ ବାର ମଧ୍ୟ ଏ ସମ୍ପର୍କରେ ଆଲୋଚନା କରିସାରିଛେ ଏବଂ ଯଦି ଆପଣ ଦେଖିବେ, ଯାହା ନିର୍ବାଚନ ପୂର୍ବରୁ ଚର୍ଚ୍ଚା ହେଉଥିଲା ଯେ ମାହାଙ୍ଗା ନୃତାଙ୍ଗର ଡବଲ ମର୍ଡର ଘଟଣା ଏଥର ନିର୍ବାଚନରେ ପ୍ରଭାବ ପଡ଼ିବ, ବିରୋଧୀ ତାକୁ ଇସ୍ୟୁ କରିଥିଲେ। ବିଜେପି କଂଗ୍ରେସ ପକ୍ଷରୁ ସାରା ରାଜ୍ୟରେ ତୁମ୍ବି ତୋଫାନ କରାଯାଇଥିଲା ଏବଂ ବିଜେପିର ଦୁଇ ଜଣ ନେତାଙ୍କୁ ଯେଉଁ ହତ୍ୟା କରାଯାଇଥିଲା ନୃତାଙ୍ଗରେ, ସେଥିରେ ମନ୍ତ୍ରୀ ପ୍ରତାପ ଜେନାଙ୍କର ହାତ ଥିବା ଅଭିଯୋଗ ଆସିଥିଲା ଏବଂ ଅଭିଯୋଗ ଫର୍ଦ୍ଦରେ ମଧ୍ୟ ତାଙ୍କ ଅଭିଯୋଗ ଯେଉଁ ହେଇଥିଲା ଏଫଆଇଆର୍ କପି, ସେଥିରେ ମଧ୍ୟ ତାଙ୍କ ନାଁକୁ ଯୋଡ଼ା ଯାଇଥିଲା। କିନ୍ତୁ ଯଦି ଆପଣ ନିର୍ବାଚନ ଦେଖିବେ, ନିର୍ବାଚନରେ ସେଭଳି କୌଣସି ପ୍ରଭାବ ପଡ଼ିଲା ନାହିଁ। ଏବଂ ମାହାଙ୍ଗା ନିର୍ବାଚନ ମଣ୍ଡଳୀର କଟକ ଜିଲ୍ଲା ପରିଷଦର ଜୋନ୍ 39, 40, 41, 42, ସେଭଳି ନିଶ୍ଚିନ୍ତ କୋଇଲ ତାଙ୍କର ଯେଉଁ ନିଶ୍ଚିନ୍ତ କୋଇଲ ବ୍ଲକରେ ଯାଉଛି 24, 25, 26 ଏବଂ 27ରୁ ଅଧା ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଏବଂ 7 କିମ୍ବା 8 ଯାହା ବି ଆପଣ କହିବେ, 7ଟି ଯାକ ବା 8ଟି ଯାକ 27 ନମ୍ବର ଜୋନ୍ ମଧ୍ୟ ବିଜେଡ଼ି କବ୍ଜାରେ ରହିଛି। 39, 40, 41, 42 ଏବଂ ନିଶ୍ଚିନ୍ତ କୋଇଲ 24, 25, 26 ଏବଂ 27, ଏଥିରେ ମଧ୍ୟ ବିଜୁ ଜନତା ଦଳ ଭଲ ସଫଳତା ନେଇଛି। ଏବଂ ଆପଣ ଯଦି ଦେଖିବେ, 39 ନମ୍ବର ଜୋନ୍ରେ ଯିଏ ଜିଲ୍ଲା ପରିଷଦ ପ୍ରାର୍ଥୀ ବିଜେଡ଼ିର ବିଜୟ ହୋଇଛନ୍ତି, ସେ 10,529 ଖଣ୍ଡ ଭୋଟରେ ଆଗୁଆ ରହିକି ବିଜୟ ଲାଭ କରିଛନ୍ତି। ସେହିପରି 40 ନମ୍ବର ଜୋନ୍ରେ ସୁସ୍ମିତା ଦାସ 3650 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି। ଇଏ ହେଉଛି ନୃତାଙ୍ଗ ଅଞ୍ଚଳ, ଯେଉଁ ଅଞ୍ଚଳ କି ଗୋଟେ ଚର୍ଚ୍ଚିତ ଅଞ୍ଚଳ, ଯେଉଁଠିକି ବିଜେପି ଜିତିବ ବୋଲି କୁହାଯାଉଥିଲା ଏବଂ ସେଠି ବିଜେପି ଦ୍ୱିତୀୟ ସ୍ଥାନରେ ରହିଛି। ଏବଂ ତାପରେ 41 ନମ୍ବର ଜୋନ୍ ଦେଖିବେ, ଜିଲ୍ଲା ପରିଷଦ ପ୍ରାର୍ଥୀ ଜଗବନ୍ଧୁ ସେଠୀ 7631 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି। 42 ନମ୍ବର ଜୋନ୍ରେ ଜିଲ୍ଲା ପରିଷଦ ପ୍ରାର୍ଥୀ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ 7520 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି। ସେହିପରି ନିଶ୍ଚିନ୍ତ କୋଇଲିର 24 ନମ୍ବର ଜୋନ୍ରେ 3201 ଖଣ୍ଡ, 25 ନମ୍ବର ଜୋନ୍ରେ 6425 ଖଣ୍ଡ, 26 ନମ୍ବର ଜୋନ୍ରେ 5331 ଖଣ୍ଡ ଏବଂ 27 ନମ୍ବର ଜୋନ୍ରେ 6000।
ବଡ଼ ମାର୍ଜିନରେ ବିଜେଡି ବାଜିମାତ କରିଛି ପ୍ରାୟ ସବୁ ଅଞ୍ଚଳରେ, ଯେମିତି ଆପଣ ସୂଚନା ଦେଉଛନ୍ତି ବିଭୂତି। ଏବଂ ନିଜ ନିର୍ବାଚନ ମଣ୍ଡଳୀରେ 100% ରେଜଲ୍ଟ କରିଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ଏ ତାଙ୍କର ଲୋକପ୍ରିୟତାକୁ ସବୁ ବିରୋଧ ହ୍ରାସ କରିପାରି ନାହିଁ। ବିଭୂତି, ଅଟକେବି ଆପଣଙ୍କୁ। ପ୍ରଦ୍ୟୁମ୍ନ ଆମ ସହିତ ଯୋଡ଼ି ହୋଇଛନ୍ତି, ପ୍ରଦ୍ୟୁମ୍ନଙ୍କ ନିକଟକୁ ଯିବା। ପ୍ରଦ୍ୟୁମ୍ନ, 33ରୁ 30 ସିଟ୍ ହାତେଇଛି ବିଜେଡି ଯଦି ପୁରୀ କଥା କହିବା ଏବଂ ଦୁଇ ଜଣ ମନ୍ତ୍ରୀ ତାଙ୍କ ତାଙ୍କ ଅଞ୍ଚଳ, ନିଜ ନିଜ ଅଞ୍ଚଳରେ 100% ରିଜଲ୍ଟ, ଅର୍ଥାତ୍ ମନ୍ତ୍ରୀମାନେ ପାସ୍ କରିଛନ୍ତି ଆମେ କହିପାରିବା। ନିଜ ନିଜ ଅଞ୍ଚଳରେ ବେଶ ଭଲ ପରଫର୍ମ କରିଛନ୍ତି ଏବଂ ତାଙ୍କ ଲୋକପ୍ରିୟତାର ପ୍ରଭାବ ବା ରିଜଲ୍ଟ ଦେଖିବାକୁ ମିଳିଛି ଏଇ ପଞ୍ଚାୟତ ନିର୍ବାଚନ ଫଳାଫଳରେ।
ଦେଖନ୍ତୁ, ଆପଣ ଦୁଇ ଜଣ ମନ୍ତ୍ରୀଙ୍କ କଥା କହୁଛନ୍ତି। ମନ୍ତ୍ରୀ ସମୀର ଦାସ, ଯିଏକି ନିମାପଡ଼ାରୁ ନିର୍ବାଚିତ ହୋଇଛନ୍ତି, ଏବଂ ମନ୍ତ୍ରୀ ତୁଷାରକାନ୍ତି ବେହେରା, ଯିଏକି କାକଟପୁର ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇଛନ୍ତି। ଏବଂ ଏଇ ଦୁଇଟି ଯାକ ଆମେ ଯଦି ବିଧାନସଭା ମଣ୍ଡଳୀକୁ ଦେଖିବା ଏବଂ ସେଥିରେ ଯେଉଁ ପ୍ରକାର ଭୋଟ ସେମାନେ ହାତେଇଛନ୍ତି, ନିଶ୍ଚିତ ଭାବେ ସେମାନଙ୍କ ପାଇଁ ଏହା ଗୋଟେ ଖୁସିର ଖବର ହେବ। କାରଣ ସେମାନେ ଯେହେତୁ ନିମାପଡ଼ାରେ 6ଟି ଯାକ ଜୋନ୍ ରହିଥିଲା ନିମାପଡ଼ା ନିର୍ବାଚନ ମଣ୍ଡଳୀରେ, ଏବଂ 6ଟି ଯାକ ଜୋନ୍ରେ ବିଜେଡ଼ି ବହୁତ ଭଲ ପ୍ରଦର୍ଶନ କରିଛି ଏବଂ ଗତଥର ଅପେକ୍ଷା ମଧ୍ୟ ଗୋଟିଏ ଜିଲ୍ଲା ପରିଷଦ ଆସନକୁ ଅଧିକା ନେଇଛି। ଗତଥର ଦେଖିବେ ଯେ ପୁରୀ ଯେଉଁ ନିର୍ବାଚନ, ପୁରୀ ଜିଲ୍ଲା ପରିଷଦ ପାଇଁ ଯେଉଁ ଗୋଟିଏ ମାତ୍ର ବିଜେପି ଜିଲ୍ଲା ପରିଷଦ ପାଇଥିଲା, ସେଇଟା ହେଉଛି ନିମାପଡ଼ା, ଏବଂ ସେ ଜାଗାରେ ମଧ୍ୟ ନିମାପଡ଼ାରେ ବିଜେପିକୁ ହତାଶ ହେବାକୁ ପଡ଼ିଛି ଏବଂ ମନ୍ତ୍ରୀଙ୍କର ଯେଉଁ ପ୍ରକାରର ସେଇଠି ଦବଦବା ରହିଥିଲା ତାହା କାୟମ ରହିଛି, କିନ୍ତୁ ତାଠୁ ଆହୁରି ଭଲ ପ୍ରଦର୍ଶନ ମଧ୍ୟ କରିଛନ୍ତି ବୋଲି ସମୀର ଦାସ କୁହାଯାଇପାରିବ। କାରଣ ଆପଣ ଦେଖିବେ, ଯଦି ସେଇ ନିମାପଡ଼ା ବ୍ଲକକୁ ନିଆଯାଏ, ତାହେଲେ ବିଜେଡ଼ି ସେଇଠି ପାଖାପାଖି 69,000, ପ୍ରାୟ 70,000 ଭୋଟ ପାଇଛି, କିନ୍ତୁ ସେଇ ତୁଳନାରେ ବିଜେପି ମାତ୍ର 50,000 ଭୋଟ ପାଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି କଂଗ୍ରେସ ବହୁତ କମ୍ ଭୋଟ ପାଇଛି, ମାତ୍ର 5,000 ଭୋଟ ସେଇ ବ୍ଲକରେ ପାଇଛି। ତେଣୁ ନିହାତି ଭାବେ କୁହାଯାଇପାରିବ ଯେ ନିମାପଡ଼ାରେ ମନ୍ତ୍ରୀ ସମୀର ଦାସ ସେ ନିଶ୍ଚୟ ଭାବେ ତାଙ୍କର ଦବଦବାକୁ କାୟମ ରଖିଛନ୍ତି ଏବଂ ତାଙ୍କର ଭୋଟ ପ୍ରତିଶତ ମଧ୍ୟ ଗତଥରଠୁ ବଢ଼ିଛି ଏବଂ ଗୋଟିଏ ଜିଲ୍ଲା ପରିଷଦ ଆସନ ମଧ୍ୟ ସେ ଅଧିକା ନେଇଛନ୍ତି। ସେଭଳି ଭାବରେ ଆପଣ ଯଦି ଦେଖିବେ କାକଟପୁର ନିର୍ବାଚନ ମଣ୍ଡଳୀ କଥା, ସେଠାରେ 7ଟି ଜୋନ୍ ରହିଥିଲା ଏବଂ 7ଟି ଯାକ ଜୋନ୍ରେ ମଧ୍ୟ ବିଜେଡ଼ି ବିଜୟ ହେଇଛି। ଗତଥର ଗୋଟିଏ ଆସନ ଯେଉଁଟାକି 1 ନମ୍ବର ୱାର୍ଡ ଥିଲା ଅସ୍ତରଙ୍ଗର, ସେଇଟିକୁ ସ୍ୱାଧୀନ ପ୍ରାର୍ଥୀ ନେଇଥିଲେ। ତେଣୁ ଏଥର ମଧ୍ୟ ଆପଣ ଦେଖିବେ ଯେ କାକଟପୁରରେ ମଧ୍ୟ ଭଲ ପ୍ରଦର୍ଶନ କରିଛି ବିଜେଡ଼ି ଏବଂ ସେଇ ଗୋଟିଏ ଆସନ ଯିଏ ସ୍ୱାଧୀନ ନେଇଥିଲା ସେ ମଧ୍ୟ ତାକୁ ପୁଣି ଥରେ ହାତେଇବାକୁ ସକ୍ଷମ ହେଇଛି ବିଜେଡ଼ି। ତେଣୁ 7ଟିରୁ 7ଟି ଆସନକୁ ହାତେଇ ନେଇଛି ବିଜେଡ଼ି। ତ ତେଣୁ କୁହାଯାଇପାରିବ ଯେ ମନ୍ତ୍ରୀ ସେଇଠି ଯେଉଁ ପ୍ରକାରର କାର୍ଯ୍ୟ କରିଛନ୍ତି ତାକୁ ନିଶ୍ଚିତ ଭାବେ ସ୍ଥାନୀୟ ଜନତା ମୋହର ମାରିଛନ୍ତି ଏବଂ ସେ ମଧ୍ୟ ଅଧିକ ଅଧିକ ଭୋଟରେ ବିଜୟ ହୋଇଛନ୍ତି। ଏବଂ ଯଦି ଆପଣ ଦେଖିବେ କାକଟପୁର ବ୍ଲକ କଥା, ସେଠି କିନ୍ତୁ ଆପଣ ଦେଖିବେ ଯେ ଗତଥର ଅପେକ୍ଷା କେବଳ କଂଗ୍ରେସ ହିଁ ଭଲ ପ୍ରଦର୍ଶନ କରିଛି ଏବଂ ପ୍ରାୟ ପାଖାପାଖି ଯଦି ବିଜେପି 20,000 ଯେତିକି ଭୋଟ ପାଉଛି ସେ ବ୍ଲକରେ, କାକଟପୁର ବ୍ଲକ କଥା ଦେଖିବେ, କିନ୍ତୁ ସେଇ ହିସାବରେ ବିଜେଡି 33,000 ଭୋଟ ପାଉଛି ବ୍ଲକରେ କେବଳ। ଏବଂ ତା ଦେହରେ ଦେଖିବେ ଯେ କଂଗ୍ରେସ 16,000, ଗତଥର ଠାରୁ ଭଲ ପ୍ରଦର୍ଶନ କରିଛି କଂଗ୍ରେସ, କିନ୍ତୁ ବିଜେଡି ସବୁଠୁ ଆଗୁଆ ରହିଛି ଏବଂ ଗୋଟିଏ ଯେଉଁ ଜିଲ୍ଲା ପରିଷଦ ଆସନ
ଆପଣ କହୁଛନ୍ତି ବିଜେଡି ସବୁଠୁ ଆଗରେ ରହିଛି ଏବଂ ଯେଉଁ ମନ୍ତ୍ରୀମାନେ ଅଛନ୍ତି ସେମାନେ ମଧ୍ୟ ନିଜ ନିଜ ଅଞ୍ଚଳରେ ବେଶ ଭଲ ପ୍ରଦର୍ଶନ କରିଛନ୍ତି, ଅର୍ଥାତ୍ ତାଙ୍କର ଲୋକପ୍ରିୟତାର ରିଜଲ୍ଟ ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆମ ସହିତ ଆଲୋଚନା କରିଥିବାରୁ। ବିଭୂତି ଆମ ସହିତ ଯୋଡ଼ି ହୋଇଥିଲେ। ବିଭୂତି, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ବର୍ତ୍ତମାନ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ। ଶେଷଦେବ, ଯଦି ସୁବର୍ଣ୍ଣପୁର କଥା କହିବା, ସୁବର୍ଣ୍ଣପୁରରେ ବିଜେଡି ଏଥର ମ୍ୟାଜିକାଲ ପରଫର୍ମ କରିଛି। ଗତଥର ମାତ୍ର 3ଟି ସିଟ୍ରେ ଜିତିଥିଲା ଏବଂ ଏଥର 13ଟି ସିଟ୍ ବିଜେଡିକୁ ମିଳିଛି। 3ଟି ଜିତିଥିଲା ଏଥର 11ଟି ସିଟ୍ରେ ଜିତିଛି ବିଜେଡି। ତ ଏବଂ ଯଦି ମନ୍ତ୍ରୀ ପଦ୍ମନାଭ ବାରିକଙ୍କ କଥା କହିବା, ସିଏ ମଧ୍ୟ ବେଶ ଭଲ ପରଫର୍ମ କରିଛନ୍ତି। ତାଙ୍କ ନିର୍ବାଚନ ମଣ୍ଡଳୀରେ 6ଟିରୁ 4ଟିରେ ସେ ଜିତିଛନ୍ତି। ଅର୍ଥାତ୍ ମନ୍ତ୍ରୀଙ୍କର ପତିଆରା ଯେଉଁଥିପାଇଁ କି ପୁରା ଜିଲ୍ଲାରେ ବେଶ ଭଲ ପରଫର୍ମ କରିଛି ବିଜେଡି, ଆମେ କହିପାରିବା ଶେଷଦେବ?
ଦେଖନ୍ତୁ ଏଲିନା, ନିଶ୍ଚିତ ମାତ୍ରାରେ ଏ ହେଉଛି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯଦି ବିଗତ ନିର୍ବାଚନର କଥା କହିବା, ସୁବର୍ଣ୍ଣପୁର ଜିଲ୍ଲାରେ ରହିଛି 13 ଗୋଟି ଜିଲ୍ଲା ପରିଷଦ ଆସନ। ତ 13ଟି ଜିଲ୍ଲା ପରିଷଦ ଆସନରୁ ବିଗତ ବର୍ଷରେ ସେମାନେ 10ଟି ଆସନରେ ବିଜୟୀ ହୋଇ ପଦ୍ମ ଫୁଲ ର ଯେଉଁ ବିଜେପି ପ୍ରାର୍ଥୀ ସେମାନେ ଜିଲ୍ଲା ପରିଷଦ ଆସନ ଅକ୍ତିଆର କରିଥିଲେ। କିନ୍ତୁ ଚଳିତ ନିର୍ବାଚନରେ ତାର କୌଣସି ପ୍ରଭାବ ପଡ଼ିଲା ନାହିଁ। କୌଣସି କାମ କରିନଥିବାରୁ ଦୁଇ ଦୁଇଟି କ୍ୟାବିନେଟ୍ ମିନିଷ୍ଟର ଏହି ସୁବର୍ଣ୍ଣପୁର ଜିଲ୍ଲାରେ ରହିଛନ୍ତି, ନିଜ ନିଜର ପତିଆରା ଜାହିର କରିଛନ୍ତି। ଗାଁ ଗହଳିଠୁ ଆରମ୍ଭ କରିକିରି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପର୍ଯ୍ୟନ୍ତ ଯେଉଁଠି ଦେଖିବେ ବିଜୁ ନାମରେ ସେମାନେ ଭୋଟ ପାଇଛନ୍ତି ଏବଂ ରାଜ୍ୟ ସରକାରଙ୍କର ଯେଉଁ ଲୋକ ଜନହିତକର କଲ୍ୟାଣକାରୀ ଯୋଜନା ସବୁ ରହିଛି, ସେମାନେ ଗାଁ ଗାଁରେ ତାକୁ ପହଞ୍ଚେଇଛନ୍ତି। ଯଦି ବୀରମହାରାଜପୁର କଥା କହିବା, ବୀରମହାରାଜପୁର ନିର୍ବାଚନ ମଣ୍ଡଳୀରେ ବିଧାୟକ ପଦ୍ମନାଭ ବେହେରା ଯିଏ ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ ରହିଛନ୍ତି, ତ ତାଙ୍କର ପତିଆରା ମଧ୍ୟ ରହିଛି। ତ 6ଟି ଜିଲ୍ଲା ପରିଷଦ ଆସନ ତାଙ୍କ ଜୋନ୍ରେ ରହିଛି। 6ଟି ଜିଲ୍ଲା ପରିଷଦ ଆସନ ଗତ ନିର୍ବାଚନରେ ସେ ବିଜେପି ହାତକୁ ଚାଲି ଯାଇଥିଲା, କିନ୍ତୁ ଚଳିତ ନିର୍ବାଚନରେ ସେଥିରୁ 4 ଗୋଟି ଆସନ ବିଜେଡି ହାତରେ ରହିଛି। ତ ବୀରମହାରାଜପୁର ଜୋନ୍ 1ର କଥା ଯଦି କହିବା, ଚଳିତ ନିର୍ବାଚନରେ ବୀରମହାରାଜପୁର ଜୋନ୍ 1ରୁ ଯିଏ କଂଗ୍ରେସ ପ୍ରାର୍ଥୀ ରହିଛନ୍ତି ଲବ କୁମାର ସାହୁ ରଞ୍ଜିତ କୁମାର ରଥ ବିଜେଡ଼ିର ତାକୁ ପରାସ୍ତ କରିଥିଲେ ଏବଂ 1883 ଭୋଟରେ ପରାସ୍ତ କରି ସେ ବିଜୟ ଲାଭ କରିଥିଲେ।
ନିଶ୍ଚିତ ରୂପେ ଶଶିଧର, ଯେମିତି ଆପଣ ସୂଚନା ଦେଉଛନ୍ତି, ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ ନିର୍ବାଚନ ମଣ୍ଡଳୀ ଯେଉଁଠାରୁ କି 6ଟି ଆସନରୁ ବିଜେଡି 4ଟିରେ ଜିତିଛି ଏବଂ ମନ୍ତ୍ରୀଙ୍କର ପତିଆରା ଯୋଗୁଁ ପୁରା ଜିଲ୍ଲାରେ ମଧ୍ୟ ବେଶ ଭଲ ପ୍ରଦର୍ଶନ କରିଛି। ଗତ ପଞ୍ଚାୟତ ନିର୍ବାଚନ ଠାରୁ ବହୁତ ଅଧିକ ବହୁତ ଭଲ ପ୍ରଦର୍ଶନ କରିଛି ବିଜେଡି। ବହୁତ ବହୁତ ଧନ୍ୟବାଦ ଶେଷଦେବ ଆପଣଙ୍କର ସୂଚନା ପାଇଁ। ରାଜ୍ୟର ସବୁ ଅଞ୍ଚଳରେ ବିଜେଡି ଭଲ ପ୍ରଦର୍ଶନ କରିଛି ଏବଂ ପ୍ରାୟତଃ ସବୁ ମନ୍ତ୍ରୀ ନିଜ ନିଜ ଅଞ୍ଚଳରେ ଭଲ ରେଜଲ୍ଟ କରିଛନ୍ତି।